ଅଙ୍ଗାରକାମ୍ଳ ଗ୍ୟାସ୍ ବିଶ୍ୱ ପାଇଁ ଆଣୁଛି ମହାବିପତ୍ତି। ପ୍ୟାରିସ୍ ଏଗ୍ରିମେଣ୍ଟରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖିବାକୁ ନିଆଯାଇଛି କି କି ପଦକ୍ଷେପ? COP26 ସମ୍ମିଳନୀରେ ବିଚାର ବିମର୍ଶ। ସତର୍କ ନହେଲେ ଆସିବ ମରୁଡ଼ି, ବନ୍ୟା, ବାତ୍ୟା ଭଳି ପ୍ରଳୟ। G20 ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ମୁଖ୍ୟ ପ୍ରସଙ୍ଗ ଜଳବାୟୁ ପରିବର୍ତ୍ତନ। 2050 ସୁଦ୍ଧା ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ନେଇ ସ୍ଥିର ହୋଇପାରିଲା ନାହିଁ ଡେଡ୍ଲାଇନ୍। ରୋମର ପ୍ରସିଦ୍ଧ ଟ୍ରେଭି ଫାଉଣ୍ଟେନ୍ ବୁଲିଲେ G20 ନେତା। ନ୍ୟାୟ ପାଇଁ କେନ୍ଦ୍ରମନ୍ତ୍ରୀ ଅଥୱାଲେଙ୍କୁ ଭେଟିଲେ ସମୀରଙ୍କ ପରିବାର। ଏନ୍ସିବି ଜୋନାଲ ନିର୍ଦ୍ଦେଶକଙ୍କ ଘରେ ଜାତୀୟ ଏସ୍ଟି କମିଶନଙ୍କ ଡକୁମେଣ୍ଟ ଯାଞ୍ଚ, ଦେଲେ କ୍ଲିନ୍ ଚିଟ୍। ଏପଟେ ପାଞ୍ଚଟି ଡ୍ରଗ୍ସ କେସ୍ରେ ସମାନ ସାକ୍ଷୀକୁ ନେଇ ପ୍ରଶ୍ନବାଚୀ। ସରଗରମ ଉତ୍ତରପ୍ରଦେଶ ରାଜନୀତି। ଯୋଗୀ ଗଡ଼ରେ ପ୍ରିୟଙ୍କା, ଗୋରଖପୁରରେ ରାଲି। ଏସ୍ପି, ବିଏସ୍ପି, ବିଜେପିକୁ ଟାର୍ଗେଟ। ରାଲି ସ୍ଥଳରେ ପଟେଲ, ଇନ୍ଦିରାଙ୍କ ବ୍ୟାନରକୁ ନେଇ ଚର୍ଚ୍ଚା। ଏବଂ କରୋନାକୁ ନିମନ୍ତ୍ରଣ କରୁଛି ଦୀପାବଳି ବଜାର। ଦିଲ୍ଲୀ ଏବଂ ଚେନ୍ନାଇ ବଜାରରେ ବିଚଳିତ କଲା ଭଳି ଦୃଶ୍ୟ। ହଜାର ହଜାର ଲୋକଙ୍କ ଗହଳି। କରୋନା ନିୟମକୁ ଫୁ। ବ୍ୟବସାୟୀ କହିଲେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେବା କଥା।